ଆମର ଲକ୍ଷ୍ୟ ହେଉଛି କି ସମସ୍ତ ଜନସମାଜକୁ ସୂଚାଇ ଦେବାକୁ ଚାହୁଁଅଛୁ କି ଏଇ ଯେଉଁ ଛୋଟ ଛୋଟ ଭଉଣୀମାନେ ବା ସାନ ସାନ କନ୍ୟାମାନେ କେମିତି ରାଜଯୋଗ ଅଭ୍ୟାସ କରି ଜୀବନରେ ଏକାଗ୍ରତାକୁ ଆଣିଛନ୍ତି ଏବଂ ସେମାନଙ୍କର ଦୃଷ୍ଟି, ସେମାନଙ୍କର ଶରୀର, ସେମାନଙ୍କର ମନ ଏବଂ ସେମାନଙ୍କର ବୁଦ୍ଧି ସମ୍ପୂର୍ଣ୍ଣ ସ୍ଥିର ରହୁଛି। ତେଣୁ ଆମେ ନବଦୁର୍ଗା ଝାଙ୍କି ମାଧ୍ୟମରେ ପ୍ରତ୍ୟେକ ଜନସମାଜକୁ ଇଏ ସନ୍ଦେଶ ଦେଉଛୁ କି ସମସ୍ତେ ଜାଣନ୍ତୁ, କଥାରେ ଅଛି, ପରମାର୍ଥୀ वो है जो अंग अंग हो ଶୀତଲ। ତ ସେହି ଯେଉଁ ଶୀତଳତାର ଅନୁଭୂତି କରାଇବା ପାଇଁ ଏବଂ ମନରେ ଏକାଗ୍ରତା ଆଣିବା ପାଇଁ ସମାଜକୁ ଆମେ ସନ୍ଦେଶ ଦେଉଛୁ। ତା ସହିତ ଆଜି ସମସ୍ତଙ୍କ ମନରେ ଯେଉଁ ଦୁଃଖ, ଅଶାନ୍ତି ବା ମନ ବିକାରରେ ଗ୍ରସ୍ତ ଅଛନ୍ତି, ସେ ମନ ବିକାରରୁ, ଦୁଃଖ ଅଶାନ୍ତିରୁ କେମିତି ସେମାନେ ତ୍ରାହି ପାଇବେ ଏବଂ ଜୀବନରେ ପରମାନେଣ୍ଟ ଶାନ୍ତିର ଅନୁଭୂତି କରିପାରିବେ ଏବଂ ଦୈନନ୍ଦିନ ଜୀବନରେ ଦୁଃଖ ଅଶାନ୍ତିରୁ ମୁକ୍ତ ହୋଇ ଏକ ସୁନ୍ଦର ଜୀବନ ଜୀଇବାର କଳା ଶିଖିବେ ଏବଂ ଏହି ରାଜଯୋଗ ଶିକ୍ଷା ଦ୍ୱାରା ପ୍ରତ୍ୟେକ ମାନବ ଭିତରେ ଏକ ଶାନ୍ତି ଆସିବା ସଙ୍ଗେ ସଙ୍ଗେ ସମାଜରେ ଏକ ଶାନ୍ତି ସ୍ଥାପନା ହେବା ସଙ୍ଗେ ସଙ୍ଗେ ଏକ ନୈତିକ ମୂଲ୍ୟର ଉତ୍ଥାନ ହେବ ଏବଂ ଜନସମାଜରେ ଯେମିତି ଆଜି ବିଶୃଙ୍ଖଳା ଦେଖାଯାଉଛି ବା ବିଭିନ୍ନ ବିକାରରେ ଗ୍ରସିତ ହୋଇ ତାଙ୍କ ଜୀବନରେ ଯେଉଁ ଦୁଃଖ ଆସୁଛି, ଅଶାନ୍ତି ଆସୁଛି ବା ସଂସାରକୁ ଏକ ବନ୍ଧନ ବୋଲି ଫିଲ୍ କରୁଛନ୍ତି, ସେଇ ସବୁ ନ ହୋଇ ଜୀବନରେ ଏକ ଟ୍ରଷ୍ଟି ବା ନିମିତ୍ତ ଅବସ୍ଥାରେ ରହି ସମସ୍ତ କାର୍ଯ୍ୟକୁ ଗୋଟେ ମ୍ୟାନେଜର ସଦୃଶ ସଞ୍ଚାଳନ କରିବେ କିପରି। ତେଣୁ ଏ ରାଜଯୋଗ ଏଭଳି ଶିକ୍ଷା ଦିଏ କି ସେ ଜୀବନରେ କେମିତି ସ୍ଥିରତା ଅନୁଭବ କରିବେ ଏବଂ ଶାନ୍ତି ସୁଖରେ ତାଙ୍କର ସମସ୍ତ ଜୀବନକୁ ବିତେଇବେ। ଏହି ସନ୍ଦେଶ ଦେବା ପାଇଁ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଜୟପୁର କେନ୍ଦ୍ର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାହେଇଛି। ଦୀର୍ଘ 13 ବର୍ଷ ଧରି ଗାନ୍ଧୀ ଛକ ଡେଭଲପମେଣ୍ଟ କମିଟି ଆମକୁ ଏ ସୁଯୋଗ ଦେଉଥିବାରୁ ଆମେ ବି ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ। ଓମ୍ ଶାନ୍ତି, ଓମ୍ ଶାନ୍ତି।